ବାଲିଶଙ୍କରା ଚାନ୍ଦିନୀ ଛକ କଲ୍ୟାଣ ମଣ୍ଡପଠାରେ ଲକ୍ଷେ ଘର ସମାଜ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଲକ୍ଷେ ଘର ସମାଜରୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ବିଶ୍ୱମ୍ବର ମହାନନ୍ଦିଆ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲଳେନ୍ଦ୍ର ସିଂ, ଜିଲ୍ଲା ଉପସଭାପତି କୈଳାସ ତନ୍ତ୍ରୀ, ଜିଲ୍ଲା କମିଟି ଉପଦେଷ୍ଟା ଶ୍ରୀଯୁକ୍ତ ବରାଗୀ ତନ୍ତ୍ରୀ ଏବଂ ଜିଲ୍ଲା କମିଟି ନାନା ପଦପଦବୀରେ ଥିବା ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଜିଲ୍ଲା କମିଟିଙ୍କ ଅଧ୍ୟକ୍ଷତାରେ ନୂତନ ବ୍ଲକ କମିଟି ଗଠନ କରାଯାଇଥିଲା। ସେଥିରେ ଶ୍ରୀଯୁକ୍ତ ଉଦ୍ଧବ ତନ୍ତ୍ରୀଙ୍କୁ ବ୍ଲକ ସଭାପତି ରୂପେ ଚୟନ କରାଗଲା ଏବଂ ଆମ ସନ୍ଧାନ ନ୍ୟୁଜ୍ ପ୍ରତିନିଧି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଗଡ଼ିଆଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଛି। ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ସରସ୍ୱତୀ ତାଣ୍ଡିଆ, ମହିଳା ସମ୍ପାଦିକା ସବିତା କୋଟିଙ୍କୁ ଚୟନ କରାଯାଇଛି। ଏହି ବୈଠକରେ ସମସ୍ତ ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୋ ନାଁ ଉଦ୍ଧବ ତନ୍ତ୍ରୀ, ଦେବଭନପୁର ପଞ୍ଚାୟତର ବାସିନ୍ଦା ଏବଂ ବାଲିଶଙ୍କରା ବ୍ଲକର ଲକ୍ଷେ ଘର ସମାଜର ସଭାପତି ହିସାବରେ ଆଜି ନୂତନ ସଭାପତି ରୂପେ ମୋତେ କରିଛନ୍, ମନୋନୀତ କରିଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ଲକ୍ଷେ ଘରର ବାଲିଶଙ୍କରା ବ୍ଲକର 19ଟା ପଞ୍ଚାୟତରୁ ଆସିଥିବା ସମସ୍ତ ସମାଜବାସୀ, ଲକ୍ଷେ ଘର ସମାଜବାସୀର ମେମ୍ବରମାନଙ୍କୁ, ସଦସ୍ୟମାନଙ୍କୁ ଏହି ସମାଜରେ ଅଭିନନ୍ଦନ ଜଣାଇ, ନୂତନ ବର୍ଷର ବି ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଆଗକୁ ଆସିକି ଆମ ସହିତ ମିଳିତ ହେଇକି ସମାଜକୁ କିପରି ପରିବର୍ତ୍ତନ କରିବା, ସେଥିପାଇଁ ସମସ୍ତେ ଆଗକୁ ଆସନ୍ତୁ। ଏବଂ ଆମର ବି ଏଇ ଲକ୍ଷ୍ୟ, ଆମେ ସମସ୍ତେ ମିଶିକି ଆମେ ସମାଜକୁ ନିଶ୍ଚୟ ପରିବର୍ତ୍ତନ କରିବୁ ବୋଲି ଆମର ଆଶା।
ଯୁବଗୋଷ୍ଠୀକୁ ପ୍ରାଧାନ୍ୟ ଦେଇକରି ଏହି କମିଟିଟା ଫର୍ମେସନ୍ କରାଯାଇଛି, ଯଦ୍ୱାରା ସେମାନେ ଅତି ଉତ୍ସାହର ସହିତ ଆମର ଲକ୍ଷେ ଘର ସମାଜର ସର୍ବବିଧ ଉନ୍ନତି ନିମନ୍ତେ କାର୍ଯ୍ୟ କରିବେ। ଏଇଆ ଆଶା ରଖି ଆମେ ଆଜିର ନୂତନ କମିଟି ଗଠନ କରିଛୁ।
ଜିଲ୍ଲାର ସଂଗଠକ ହିସାବରେ ଅଛେ। ଆଉ ବର୍ତ୍ତମାନ ଯେନ୍ କମିଟି ତିଆରି ହେଇଛି ସୁନ୍ଦରଗଡ଼ରେ ଲକ୍ଷେ ଘର ସମାଜର, ସେଥିରେ ମୁଇଁ ଅର୍ଗାନାଇଜର ଅଛି। ଆମର ଏଇ ପୂର୍ଣ୍ଣାଙ୍ଗ କମିଟି ଆଜି ଉପସ୍ଥାପନ କରାଗଲା, ପୂର୍ଣ୍ଣାଙ୍ଗ କମିଟି ଆମର ଆଜି ଗଢ଼ାଗଲା, ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଯେନ୍ମାନେ ବି କର୍ମକର୍ତ୍ତା ହେଇଛନ୍, ଆଜି ନୂଆ ନୂଆ କର୍ମକର୍ତ୍ତା ଯେନ୍ମାନେ ହେଇଛନ୍, ବହୁତ ପିଲା ଲୋକମାନେ ହେଇକି ଆଇଛନ୍। ମୋର କହିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯେନ୍ମାନେ ନୂଆ ହେଇକିରି ଆଇଛନ୍, ସେମାନେ କେନ୍ତା କି ସଂଘକେ ଚଲାବେ, ଏକତ୍ରୀକରଣ କେନ୍ତା କରି କରିବେ, ସମାଜକେ କେନ୍ତା କି ଏକଜୁଟ କରିବେ, ସମାଜ ପ୍ରତି ଲୋକର ଦରଦ କାଣା ଅଛି, ସମାଜ ପ୍ରତି ତାଙ୍କର ନିଜର ଦରଦ କାଣା ଅଛି, ସେ କେତେ ଦୂର ସେମାନେ ସମାଜକେ ସଂଗଠିତ କରିପାରିବେ, ସେଟା ଗୋଟେ ତାଲିମ ହେବାର କଥା। ସେମାନେ ଯେହେତୁ ନୂଆ ହେଇକି ଆଇଛନ୍, ସେମାନକେ ଗୋଟେ ତାଲିମ ଦେବାର ପ୍ରୋଗ୍ରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।